ନିରୀହଙ୍କ ଉପରେ ଅବକାରୀ ବିଭାଗ କର୍ମଚାରୀଙ୍କ ଜୁଲମ। ସରକାର ଚୋରା ମଦ ବ୍ୟବସାୟୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ରାଜ୍ୟରେ ଚୋରା ମଦ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇ ବିଭାଗ ବି ତତ୍ପରତା ଦେଖାଇଛି। ଗାଁଠୁ ଗାଁ ଓ ଗଳି କନ୍ଦି ବୁଲି ଚୋରା ଦେଶୀ ଓ ବିଦେଶୀ ମଦ ଖୋଜୁଛି ଅବକାରୀ ବିଭାଗ। କେହି ମିଳନ୍ତୁ କି ନ ମିଳନ୍ତୁ, କିଛି ନିରୀହଙ୍କୁ ପାଇ ପିଟି ପକାଉଛନ୍ତି। ଲୋକେ କହିଲେଣି, ଔଷଧ ବଦଳରେ ତାଟିଆ କାମୁଡୁଛନ୍ତି ଅବକାରୀ ବିଭାଗ କର୍ମଚାରୀ। ବିଜେଡି ସରକାର ସମୟରେ ଚୋରା ବ୍ୟବସାୟୀଙ୍କ ଠାରୁ ଟଙ୍କା ଖାଇ ବ୍ୟବସାୟ କରିବାକୁ ଅନୁମତି ଦେଇଥିବା ପୋଲିସ ଓ ଅବକାରୀ ବିଭାଗ କାଳେ ଏବେ ସେମାନଙ୍କୁ ଛାଡ଼ି ନିରୀହଙ୍କ ଉପରେ ଅତ୍ୟାଚାର କରୁଛି। ଏଭଳି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଚିନ୍ତାପୋଖରୀ ଅଞ୍ଚଳରୁ। ଅଭିଯୋଗ ମୁତାବକ, ଅବକାରୀ ବିଭାଗର ଚଢ଼ାଉ ସମୟରେ ଆକ୍ରୋଶର ଶିକାର ହୋଇଛନ୍ତି ଏହି ବୃଦ୍ଧ ଜଣକ। ତାଙ୍କରି ଘର ସମ୍ମୁଖରେ ସନ୍ଦେହରେ ତାଙ୍କୁ ମାଡ଼ ମାରିଛି ଅବକାରୀ ପୋଲିସ। ଫଳରେ ମାନସିକ ଓ ଶାରୀରିକ କ୍ଷେତ୍ରରେ ଆଘାତ ଲାଗିଛି, ଯେଉଁଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ମୁଁ ମୋ ଟ୍ରକ୍ ସାମ୍ନାରେ ଠିଆ ହେଇକିରି ସୋକୁ ଧୋଉଥିଲି। ସେଇ ଟାଇମ୍ରେ 8-10 ଜଣ ଏକ୍ସାଇଜ୍ ବାଲା ଆସିଲେ। ସମସ୍ତେ ମୋ ବାଟ ଦେଇକିରି ଯିବେ, ହାଡ଼ି ସାହିରେ ସେ ତାଙ୍କୁ କ'ଣ ପଚରା ଉଚରା କରିବା କଥା। ମୋତେ ପଚାରିଲା, ତାଙ୍କ ଭିତରୁ ଜଣେ କହିଲା, ଆଉ କିଏ ମଦ ବିକୁଛି? ମୁଁ କହିଲି, ମୁଁ ମଦ ପିଉଛି ନା ମୁଁ କ'ଣ ମୋ ଘର ଏଇଠି ବୋଲି ମୋତେ ପଚାରୁଛ? କହିଲା, ଶଳା ତୁ ଜାଣିଛୁ ବୋଲି ମୋତେ ଗୋଟେ ମୁଥଟେ ମାଇଲା। ହେଲା, ମୁଁ କହିଲି କିଆ ମାରୁଛୁ ବୋଲି ଉଠି ପଡ଼ିଲା ବେଳକୁ ଏଠୁ ବୁଟରେ ମାରିଦେଲା ଗୋଇଠାରେ ଯେ ଖସି ପଡ଼ିଲି। ଏଇଟା ମୋର ପୁରା ଉଠୁନି, ଆଉ ଏଇ ହାତଟା ପୁରା ଜଖମ ହେଇଛି। ମୁଁ ବୁଢ଼ା ଲୋକ, ମୋର କିଛି ଭୁଲ। ମୋହରି ଜାଗାରେ ଯାଇ ମୋହରି ଘର ମୁହଁରେ ବାଡ଼େଇବା କେଡ଼େ ଖରାପ କଥା କହିଲେ।
ସରକାରକୁ ଆପଣ କ'ଣ ଜଣାଇବେ?
ସରକାରକୁ ବିନତି କରୁଛି, ମୋର ଯେତିକି ମୋତେ ସିଏ ମାରିଛି ତାର ଦଣ୍ଡ ଦିଅନ୍ତୁ।
ସ୍ଥାନୀୟ ବାସିନ୍ଦା ମଧ୍ୟ ଅବକାରୀ ବିଭାଗର ଏହି କାର୍ଯ୍ୟକଳାପକୁ ଢେର ନିନ୍ଦା କରିବା ସହ ମୋହନ ସରକାରଙ୍କ ଶାସନରେ ସାଧାରଣ ଓଡ଼ିଆ ଲୋକ ଏଭଳି ଜୁଲମର ଶିକାର କାହିଁକି ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ସେ ଜୋରଜବର ଜଣେ ନିରୀହ ଘର, ତାଙ୍କ ଘର ମୁହଁରେ ପଶି ତାଙ୍କୁ ଜୋରଜବର ପେଲା ଧଲା କରି ତାଙ୍କୁ ବାଡ଼ିଆ ପିଟା କରୁଛନ୍ତି। ତାଙ୍କୁ ମିଛ କେସ୍ରେ ଆଣିକରି ଥାନାରେ ଫରୱାର୍ଡ଼ କରିବା ପାଇଁ ଚାହିଁଛନ୍ତି। ଇଏ କ'ଣ ଓଡ଼ିଶା ଓଡ଼ିଆ ଅସ୍ମିତା? ଇଏ ମୋହନ ସରକାର, ଇଏ କ'ଣ ଓଡ଼ିଆ ଅସ୍ମିତା? ଏ ଆମ ଶାସନ କ'ଣ ପାଇଁ? ସେଥିପାଇଁ ଆମେ ଶହ ଶହ ଲୋକ ଆସି ଥାନା ସାମ୍ନାରେ ଘେରାଉ କରିଛୁ।
ସେଇ ଘର, ସେ ଜାଗା ହେଉଛି ଆମର। ସେ ସେଇ ବାଟେ ଦେଇକି ଯାଉଥିଲେ। ଆମେ ଯେତେବେଳେ ସେଇ ବାଟେ ଦେଇ ଗଲେ, ଆମ ଘର ସାମ୍ନାରେ ଆମେ ମାନେ ଠିଆ ହେଇଥିଲୁ। ସେ ଆମକୁ ଏଇ କଥା ଯେତେବେଳେ କହିଲେ, ଆମର ସେ ଯେଉଁ ଗାର୍ଡ଼ିଆନ୍ ସେ ନା ସେ ଯେଉଁ ମଉସା, ସେ ଆସିକି କହିଲେ, ଆମ ଝିଅ ବୋହୂ କ'ଣ କହୁଛ ବୋଲି। ଏତିକି କହିଲା, ସେ ତାଙ୍କୁ ବାଡ଼େଇଲେ। ତାପରେ ସେ ବି ପୁରା ସିରିୟସ୍ ସିରିୟସ୍। ବର୍ତ୍ତମାନ ତାଙ୍କୁ କଟକ ଏଫଆଇଆର କରାହେଲାଣି।
କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ପୋଲିସର କହିବା ମୁତାବକ କେବଳ ସାମାନ୍ୟ ବଚସା ହୋଇଥିଲା, ମାଡ଼ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ମୋ ସାଙ୍ଗରେ କିଛି ଷ୍ଟାଫ୍ ଆଗରେ ଯାଉଥିଲେ ଏବଂ ପଛରେ ଆମର ମିଶ୍ର ବାବୁ ଆସୁଥିଲେ, ତାଙ୍କ ସାଙ୍ଗରେ କିଛି ଷ୍ଟାଫ୍ ଆସୁଥିଲେ। ସେ ଯେଉଁ ଜିତୁ ସାହୁ ବୋଲି ଯେଉଁ ବ୍ୟକ୍ତି ଜଣକ, ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କଲା, ଯୁକ୍ତି ତର୍କ କରି ତାଙ୍କୁ ଅଟକେଇକି ଗାଳି ଗୁଲଜ ଭାଷା ଏନ୍ ତେନ୍ କରି ଗାଳି ଦେଲା। ଛୋଟ ମୋଟ ଜାତି ବୋଲି କହିଲା, ପୁରେଇ ଦେଲା ନା, ଏମିତି ସବୁ କହି।
ସେମାନେ କମ୍ପ୍ଲେନ୍ ଦେଇଛନ୍ତି ପ୍ରକୃତରେ ଘଟଣାଟା?
ବାଡ଼େଇବା ତ ମୁଁ ଆଇଲା ବେଳକୁ ତ ଯୁକ୍ତି ତର୍କ ବାଡ଼ାବାଡ଼ି ତ ସେତେ କିଛି ନଥିଲା, କିଛି ବାଡ଼ାବାଡ଼ି ହେଇନି।
ଦେଖାଯାଉ, ନ୍ୟାୟ ପାଇଁ ଅନୁରୋଧ କରିଥିବା ବୃଦ୍ଧଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉଛି ନା ଅବକାରୀ କର୍ମଚାରୀଙ୍କ କଥାକୁ ସତ ମାନି ମାମଲାକୁ ରଫାଦଫା କରିଦିଆଯାଉଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।